ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Sushree new blog. ତ ଏ ବ୍ଲଗ୍ରେ ବହୁତ କିଛି ସ୍ପେଶାଲ୍ ଜିନିଷ ଅଛି ଦେଖିବାର ଅଛି। ବ୍ଲଗ୍ଟି ବହୁତ ଲଙ୍ଗ୍ ବି ହେଇପାରେ। ତ ଆମେ କାଲି ସକାଳୁ ବାହାରି ଯିବୁ, ଭୁବନେଶ୍ୱର ବାହାରି ଯିବୁ। ଆପଣଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ପାଇଁ ଆମେ ଦୁଇ ଭଉଣୀ ଆଜି ଏତିକି ବାଟରେ ରହିଛୁ। ତ ସସ୍ପେନ୍ସ ତ ଅଛି। ଯେଉଁମାନେ ବି ଦେଖିନଥିବେ, କିଛି ଭିଡ଼ିଓ, କିଛି ଫଟୋ ଦେଖିନଥିବେ, ସସ୍ପେନ୍ସ ଅଛି, ନିହାତି ଭାବେ ଦେଖେଇବି। ତ ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Sushree new blog. ତ ଇଏ ବ୍ଲଗ୍ରେ ବହୁତ କିଛି ସ୍ପେଶାଲ୍ ଅଛି। ଆମମାନଙ୍କର ଡ୍ରିମ୍ ଏଥିରେ ଭରି ଭରି ଅଛି। କ'ଣ କହିବି, ଯେତିକି ବି କହିଲେ ବି କମ୍ ପଡ଼ିଯିବ ଏ ବ୍ଲଗ୍ରେ। ଏ ବ୍ଲଗ୍ରେ ଆମ ଫ୍ୟାମିଲିର ବି ଇମୋସନ୍ ଅଛି। ଫାଇନାଲି ଆମର ବହୁତ ଦିନର ଡ୍ରିମ୍ ପୂରଣ ହେଇଛି। ଯଦି ବି ପୂରଣ ହେଇଛି, ଏଇଟା କେବଳ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ନିହାତି ଆମେ ଦୁଇ ଭଉଣୀ ଏତେ ବାଟ ଯାଇପାରିଛୁ। ତ ଆପଣମାନେ ମୋ ବ୍ଲଗ୍ଟିକୁ ନିହାତି ଭାବରେ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆସନ୍ତୁ ଦେଖିବା। ତ ଆମେ କାଲି ସକାଳେ ସବୁ ବାହାରିକି ଯିବୁ ଭୁବନେଶ୍ୱର। ଭୁବନେଶ୍ୱର ଯିବୁ ବାହାରିକି ସବୁ। ତ ରାତିରେ କିଛିଟା ପ୍ୟାକିଂ କରିବାର ଅଛି। ମାର୍କେଟ ବି ଯାଇଥିଲି, ସବୁ ସପିଂ କରିକି ଆଣିଛି। ବାକି ଜିନିଷ ସବୁ ଯାହା ବି ଦରକାର ସବୁ ମୁଁ ଏବେ ରାତିଠୁ ସବୁ ପ୍ୟାକିଂ କରିକି ରଖିବି। ସକାଳେ ବି ଆଉ ଟାଇମ୍ ବି ହେବନି। ଆମେ କୁଆଡ଼େ ଯିବା? ପୁଅ ଯିବ ପିଙ୍କି ପାଖକୁ? ନା, ପୁଅ ଯିବ ନା। ପୁଅ ମୋ ଭିଡ଼ିଓରେ କିଛି କହୁନି, ପୁଅ ଯିବ ନା। ଏଠି ଆସିବୁ ନା ତ? ଏଇ ଦେଇ ମୋ ମାମା ନା, ମୋ ମାମା। ମାମା। କଣ ହେଇଛି? ଆ କାର ଉ ହେଇଛି? କୋଉଠି ଉ ହେଲା? ଉ ହେଇଛି। ଆଉ ମତେ ଡାକୁଥିଲୁ କଣ ପାଇଁ? ଆ ଡାକୁଥିଲୁ କଣ ପାଇଁ କହ ମତେ, କଣ ଡାକୁଥିଲୁ? ଆରେ ଲାଲା।
ସେତିକି ଥୋନା।
ସେତିକି ସେଇ ସେତିକି କେବଳ ଥୁଆ ହେଇଛି, ଆଉ ଥୋଇବି ନା।
ପୁଅ, ଆମେ ଯାଉଛୁ ଏବେ, ବାଇ।
ସାଇଡ୍ କରିଦେଲେ ହେଲା।
ପୁଅ, ବାଏ। ନା।
ସବୁ ସବୁ।
ନା ନା।
ହେଇ, ଏଇ ବ୍ୟାଗକୁ ପୁରା, ଇଏ ବ୍ୟାଗ ପୁଣି କୋଉଠି ପଶିବ ହେଇ?
ଆଉ କେତେ?
ସେଟା ଆଗରୁ ଥିବ।
ସିଏ କଣ?
ବୋର ମେଡିସିନ।
ଜାଣିନେ, ଗୋଟେ ଗୋଟେ ଆଣି ଭିତରେ ପୁରେ, ଗୋଟେ ଗୋଟେ ଦେ, ବାହାର କରିଦିଏ ଗୋଟେ ଗୋଟେ।
ପୁଅ, ବାଏ। ହଁ, ଆମେ ଏବେ
ବାଜିବ।
କଣ ବାଜିବ?
କଣ ପଡ଼ିଲା?
ଗଛ ବାଜିବ, ଗଛ ବାଜିବ, ଗଛ ବାଜିବ।
ଗୁଲଦେ, ଏ ଗୁଲଦେ, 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 ଶୁଣ, ଏ ଟୁନ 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 ଟୁନ।
ସେଇଟା କଣ? ଏଇଟା।
ଏ ଟୁନ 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 ଟୁନ, ବାଏ।
ବାଏ।
ଆମେ ଏବେ ଚାଲିଲୁ।
ହଉଛି।
ଆମେ ଯିବା ଏବେ ଡାଡି ପାଖକୁ ଯିବା। ଡାଡି ପାଖରୁ ଆସିକି ପିଙ୍କି ପାଖକୁ ଯିବା, ଓକେ?
ତାପରେ ଚାଲ ଯିବା ଆମେ। ଚାଲ ଚାଲ।
ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର।
ଏବଂ ଭାରତ ଜାପାନ ସମ୍ମିଳନୀରେ ଯୋଗ ଦେବା ଲାଗି ଜାପାନକୁ 4 ଦିନିଆ
ଗାଇସ୍। ତ ମାମାକୁ ବାନ୍ତି ଲାଗୁଛି, କଣ କରିବ?
4 ତାରିଖରେ ନୂଆଦିଲ୍ଲୀରେ ବସିବ ଜିଏସଟି ପରିଷଦର
ଗୁଲଦେ। ଟୁନ ଟୁନ।
ଆଜି କଣ ଖାଇବି?
ଆଜି କଣ ଖାଇବି?
ଆଜି ବାବା, ଟିକେ ଭଲ୍ୟୁମ ଟା କମେଇଦେଲ।
ସେଇଠି କଣ ନେଇ କହ ତ କହିବ।
ମହାକାଶ ଦିବସ।
ଆଜି ପୁଅ କିଛି ଖାଇପାରିବ ନା। କଣ ଖାଇବ?
ଆଜି ଉପାସ।
ଆଜି ପୁଅ ଉପାସ ରହିବ।
ଗଡ଼ ଭଜନ ନଗର।
ନା, ଆଜି ପା ପୁଅ ଉପାସ ରହିବ।
ଖାଇବି।
କଣ ଖାଇନୁ?
ତମ ଘରେ
ତୁ କଣ ଖାଇବୁ? ଦହିବରା ଖାଇବୁ ନା ବରା ଖାଇବୁ?
ଦହିବରା ନା ବରା ଖାଇବି।
ହଉ ପୁଅ।
ପୁଅ, ଆଉ ଟିକେ ଲୁଣ ପକା, ଅଲଣା ହେଇଯିବ।
ପୁଅ, ସେତିକି ଲୁଣ ପକା। ବାସ୍ ବାସ୍ ବାସ୍।
ଦେଖାଇଦେ, ଏବେ ଖାଅ।
ପୁଅ, ଇତିକି ଭୋକ ଲାଗିଲାଣି, ତୁ ଏବେ କ'ଣ ଖାଇବ?
ଖାଇବ।
ମୁଁ ତାକୁ ଖାଇବି ନା।
ପକେଇ ଦିଏ ତାକୁ।
ଏଇ, କଣ କରୁଛୁ? ତୁ ଚୋରଟା କି? ଏଇ ଆଲେ ବୋଉ, କିଏ ମାଇଲା ତୋତେ?
କେତେ ଜୋର ମାରୁଛ?
ଧୀରେ ମାରି।
ହଁ, କେତେ ବି ଲାଗିନି।
ମୁଁ ମାରିନି। କଣ କହିଲୁ?
କଣ କିଏ ମାରିଛି? ର ର, କିଏ?
ନା ନା, ଲକି କେତେଟା ମାଇଲା?
କିଏ ମାରିଛି? ବୋଉ, ବୋଉ, ର ର, ବୋଉ କଣ ପଚାରୁଛି ମତେ। ଏପଟୁ କନା, ସେପଟୁ କନା, ଏପଟୁ କନା। କିଏ ମାରିଛି ପୁଅକୁ? ନା, ବୋଉକୁ କିଏ ମାରିଲା? ଲକି ମାରିଥିଲା। ମିଛ କହୁଛ।
ଏଇ, କେତେବେଳେ ବୋଉ ଲକି ମାଇଲା? ଏଇ ଏଇ।
ଝୁଅ ମାରିଲା ମତେ।
ଏଇ ଏଇ, ମୁଁ ମାରିଥିଲି। ଆଉ ତୁ ମାରିଛୁ। ଆଉ ବୋଉଲ ବେବି ହେଇଗଲା ରେ।
ଏବେ ମୁଁ ବଡ଼ ପିଲା।
ବଡ ପିଲା।
ଏବେ ମୁଁ ଏଇ
ତୁ ହଉଛୁ କାଳିଆ ବୁଆ।
ନା। ନା, ଖୋଲିବନି।
ନା ନା ନା, ଏସି ଚାଲିଛି, ଖୋଲନ୍ତି ନା। ପ୍ଲିଜ କଣ କହୁଛୁ? ପ୍ଲିଜ ଅଜା ଟେକି କଚାଡ଼ି ଦେବେ ତୋତେ। ମୋ କାଳିଆ ବୁଆ।
କଣ କହୁଛୁ? କାଳିଆ ବୁଆ କହିଦେନି। ଇତି କହ, ଇତି କଣ କାଳିଆ ଭୁଆଁ କହିଲା? ଇତି କହିଦେ। ତାପରେ ଇତି।
ତୁ କାଳିଆ ଭୁଆଁ। ବୋଉଲ ମାରିଦେଲା। ଉତ୍ପାତ କରୁଛି ଗାଡି ଭିତରେ। ସେଇଠି ତତେ ଆଜି ଛାଡ଼ି ଦେଇକି ଆସିବି, ହେଲା? ଭୁବନେଶ୍ୱରରେ ଛାଡ଼ିଦେମି, ତୁ ଭୁବନେଶ୍ୱରରେ ପାଠ ପଢିବୁ ପିଙ୍କି ପାଖରେ। ପାଠ ପଢିବୁ ନା କଣ ଛେଳି ରଖିବୁ? ଆମେ ଏବେ ପହଞ୍ଚି ଯାଇଥିଲୁ ଆମ ସେଲୁନ୍ ପାଖରେ। ଏବେ ତ କାମ ଚାଲିଛି, ତ ମୁଁ ଆସିନଥିଲି ବୋଲି ପ୍ରଥମେ ପଳେଇ ଆସିଲି ଟିକେ ସେଲୁନ୍ ପାଖକୁ। ଇଏ ହେଉଛି ସତ୍ୟବିହାରର 100 ମିଟର ଦୂରରେ।
କରେଣ୍ଟ କାମ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ।
ଚାଲିବ ତାଙ୍କର।
ଚାଲିଛି ଆମର କାମ। ବହୁତ ବଡ଼ ସରପ୍ରାଇଜ ସମସ୍ତଙ୍କ ପାଇଁ, ଆମ ପାଇଁ ବି।
କାଲିକି କରେଣ୍ଟ କାମ ଦେଇ।
ଆମର ଏବେ କାମ ଚାଲିଛି ପ୍ରୋସେସିଂରେ। ଗାଇସ୍, ଆମେ ଏବେ ରୁମ୍ରେ ପହଞ୍ଚିକି
ରୁମ୍ର ସବୁ ଅବସ୍ଥା ଦେଖେଇ ଦଉନୁ, ପିଙ୍କି ଦେଇ କ'ଣ କରିଛି।
ପିଙ୍କି ଦେଇ ରୁମ୍ ଯୁଆଡ଼େ ଗଲା ସିଆଡ଼େ ଚଲେଇଲା।
ସେ ନିଜେ କେବଳ ଚିକିନିଆ।
ସେ ନିଜେ କେବଳ ଚିକେନିଆ, ବାକି ସବୁ
ଏ ବିଫୋର ଆଫ୍ଟର ଦେଖେଇଦେ। ଏଇଟା ବିଫୋର ଅଛି, ଆଫ୍ଟରଟା ବାଗେଇ ସାରିଲା ପରେ ଦେଖିବ।
କ'ଣ ହେଇଛି? ପାଟିଏ ଗାଇଦିନ ପାଟିଏ।
ପାଟିଏ ପାଟିଏ।
କୁଟ କୁଟ। ମୁଁ ଆଉ ଟିକେ ପରେ ନେଲ୍ ଏକ୍ସଟେନସନ୍ କରୁଥିଲି, ଭିଡ଼ିଓ ନେବାକୁ ଦେଇ
ଆଉ ଟିକେ ପରେ ନା, ପୂର୍ବରୁ।
ଓକେ, ପୂର୍ବରୁ। ଆଉ ଟିକେ ପୂର୍ବରୁ ନେଲ୍ ଏକ୍ସଟେନସନ୍ କରିଥିଲି। ଦେଇ ଶୋଇଥିଲା, ମୁଁ କରୁଥିଲି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ନେଇପାରିଲିନି। ଦେଖ, ମୁଁ ନେଲ୍ କରୁଛି। ପ୍ରଫେସନାଲ୍ ନେଲ୍ ଆର୍ଟିଷ୍ଟ ନୁହଁ, କିନ୍ତୁ not bad. Guys ମାନେ ମୁଦିକି ଅଧିକା ଦେଖିବେ।
ମୁଦି କ'ଣ ସବୁ ମୋର?
ଏଇଟା ମୋ ମୁଦି, ଏଇଟା ନା, ଏଇଟା ପିଙ୍କି ଦେଇ ମୁଦି, ଏଇ ଦୁଇଟା କେବଳ ଦେଇ ମୁଦି।
ଦିଟା ମୋର, ଏ ଦିଟା ତମର।
ଆମ ମେକଅପ୍ ଷ୍ଟୁଡ଼ିଓରେ ନେଲ୍ ଆର୍ଟ ବି ହେଉଛି। ଯେଉଁମାନେ ବି ଚାହିଁପାରିବେ, ଚାହିଁବେ, ସେମାନେ ବି ବୁକିଂ କରିପାରିବେ। ବ୍ରାଇଡ଼ାଲ୍ ପାଇଁ କି ସବୁ ଅକେଜନ୍ରେ ବି କରିପାରିବେ। ସବୁ ଟାଇପ୍ର ନେଲ୍ ଏକ୍ସଟେନସନ୍ ହେଉଛି।
ନାଇଁ, ଏଇଟା ମୋ ହାତକୁ ହଉନି।
ମୋ ମିନି କିଚେନ୍, ମିନି କିଚେନ୍ ଥିଲା କୋଉଠି? ସେଠି ଥିଲା, ମୁଁ ଦେଖିଦିଅ, ସେଠି ଥିଲା, ମୋ ଗ୍ୟାସ୍ ଥିଲା। ହଁ, ମୁଁ ତାକୁ ତଳକୁ ନେଇ ଆସିଛି, କାରଣ ମୋ ମନରେ ଟିକେ ପାପ ଛୁଇଁଲା, ମୋର ଅଧିକା ଛିଡ଼ା ହେଲେ ମୋ ଅଣ୍ଟା ସିଧା ଭାବୁଯିବ। କାଲି ଗଣେଶ ପୂଜା ପାଇଁ ଆଜି ରୋଡ଼ ବହୁତ ଜାମ୍ ହେଇଯାଇଛି। ଆମର ଏବେ ସପିଂ ସରିଯାଇଛି। କାଲି ପାଇଁ ବହୁତ ଭିଡ଼। ତ ଏବେ ସପିଂ ସରିଯାଇଛି, ଆମେ ଏବେ ଘରକୁ ରୁମ୍କୁ ବାହାରିବୁ। ବାକି ଯାହା ସବୁ ଅଛି ସିଆଡ଼େ ସବୁ ନେଇଯିବୁ। ଆଉ